ଫ୍ରେଣ୍ଡସ୍, ଆମର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ଆଜି ଟିକେ ମନ ବି ଭଲ ନାହିଁ, କାରଣ ନଣନ୍ଦଙ୍କ ଶ୍ୱଶୁରଙ୍କର ଆଜି ବର୍ଷିକିଆ। ତ ଜେଜେବାପା ନାତୁଣୀ ଯିବା କଥା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିବା ଆଜ୍ଞା। ତ ଦେଖିବା, ଝିଅକୁ ରେଡ଼ି କରିବା, କ'ଣ କରିବା। ବର୍ତ୍ତମାନ ସଜବାଜ ହେଇକି ବାହାରିଛି ଯିବା ପାଇଁ ତା ପିଇସି ଘରକୁ। ଆଜି ଯେହେତୁ ନଣନ୍ଦଙ୍କ ଶ୍ୱଶୁରଙ୍କର ବର୍ଷିକିଆ, ସେଥିପାଇଁ ଜେଜେବାପା ନାତୁଣୀ ଯିବେ। ହେଇ, ନନାକୁ ପିଟିବୁନି, ଶମ୍ଭୁଆକୁ ବି ପିଟିବୁନି। ଚାଲିଲା, ପଳେଇଲା ତା ପିଇସି ଘରକୁ ସଜବାଜ ହେଇକି। ବର୍ତ୍ତମାନ ସବୁ କାମ ଦାମ ସାରିକି ପଳେଇ ଆସିଛେ ପିଠା ଟିକେ ବନେଇବା ପାଇଁ। ଏଠି ପିଠା ଚାଲିଛି ମୋର ପ୍ରସ୍ତୁତି। ରଜ ସଂକ୍ରାନ୍ତି ସ୍ପେଶାଲ ନରମ ଚକୁଳି, ପୁରା ଟ୍ରାନ୍ସପାରେଣ୍ଟ ଚକୁଳି, ସଫ୍ଟ ବାଲା ଚକୁଳି, ତା ସହିତ ମଟର ତରକାରୀ ଆଉ ଶାଗ ଭଜା, କଦଳୀ ଭଜା, ଲେମ୍ବୁ ଟିକେ। ରଜ ସଂକ୍ରାନ୍ତି ମନାଯିବ ଯେହେତୁ ଅରୁଆ ପିଠା, ସେଥିପାଇଁ ଆମ୍ବ ଫାମ୍ବ ଏଇନା ଖିଆଯିବନି। ତ ବର୍ତ୍ତମାନ ଏତିକିରେ କାମ ଚଳେଇବା। ଆଉ ପିଠା, ରଜରେ ପୁଣି ପିଠା ନ ଖାଇଲେ ହେବ? ତ ଖାଇଦେବା ଜଲ୍ଦି ଜଲ୍ଦି। ସ୍ପେଶାଲ ସନ୍ଧ୍ୟାବେଳେ ଚାଲିଛି ଟିକେ ପକୋଡ଼ି ଛଣାଛଣି, ଆଳୁ ପକୁଡ଼ି। ଏଇଠି ଅଲରେଡ଼ି ଛାଙ୍କିକି ରଖିଛି ଅଳ୍ପ କିଛି ଆଳୁ ପକୁଡ଼ି ଆଉ ବେସନ ପକୁଡ଼ି। ଏଠି ଆଉ ଛଙ୍କା ଚାଲିଛି। ଆଉ ଆଜି ରାତିରେ ଖାଇବା ଟିକେ ମୁଢ଼ିକୁ ପକୁଡ଼ି, ରଜ ସ୍ପେଶିଆଲ ଖାଇବା ମୁଢ଼ି ପକୁଡ଼ି। ପୁରା ମସ୍ତ, ପୁରା କ୍ରଞ୍ଚି କ୍ରଞ୍ଚି କ୍ରିସ୍ପି କ୍ରିସ୍ପି ହେଇଛି। ଖାଇଦେବା। ଆଉ ବାଡ଼ି ମକା ଏତେ ସୁନ୍ଦର ଫଳିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ମକା ଆମର, ସୁଇଟ୍ କର୍ନ। ବାବାରେ ବାବା, ତାର ଯଦି ମକା ଫଳିଥାନ୍ତା କ'ଣ ହେଇଥାନ୍ତା। ଚାହିଁକି କହ।
ଆମର ସବସ୍କ୍ରାଇବ କରିଦିଅନ୍ତୁ, ଜୟ ଜଗନ୍ନାଥ କରିଦିଅନ୍ତୁ, ତାଇ ତାଇ କରିଦିଅନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ। ଆଉ
ଆଉ କିଛି ନାହିଁ। ତଳେ ଗଡୁଛୁ ଲୋ ମା।
ମୋ ଦେହ ମୁଁ ଟିକେ ଆସିଲି ନନାକୁ ନେଇକି, ନନା କାଲି ବନେଇବ, ମୁଁ ଟ୍ୟୁସନ ହେମି।
ହଁ ନା, ହଉ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହଉ, ବାଏ ବାଏ କରିଦିଅ।
Bye bye.
ତମକୁ, ମତେ ନୁହଁ।
Bye bye.
ନା, ଭିଡ଼ିଓରେ ବି ନୁହଁ।
Bye bye.
ହୁଁ, ଖାଉଛି ମୁଢ଼ି, ପକୁଡ଼ି, ମିକ୍ସଚର, ପିଆଜ, ଆଚାର ଟିକେ ପୁରା ଲାଗିବା ପାଇଁ ଟେଷ୍ଟି। ଆଜି ବହୁତ ମନ ହେଇଥିଲା ମୁଢ଼ି ପକୁଡ଼ି ଖାଇବା ପାଇଁ, ସେଥିପାଇଁ ଆମ୍ଭେ ଖାଉଛୁ। ମୁଁ ବି ଆଳୁ ପକୁଡ଼ି। ମୋ ଗେଲୁନୁ ତା ନାନୀ ଘର ଆସିକି ଥକି ଯାଇଛି। ମୁଁ କୁଟିଏ ଟିକେ ଶୋଇଛି, ଗେଲ ହେଉଛି, ଦିନମାନ ନଥିଲା ନା, ସେଥିପାଇଁ। ଆଉ ମୋତେ ଏତେ ଜୋର ଗରମ ହେଲା, ମୁଁ ବାହାରେ ନ ଖାଇ ଡାଇରେକ୍ଟ ଏସି ଭିତରୁ ବସିଲି ଖାଇବା ପାଇଁ। କ'ଣ କହିବୁ କି ମା?
ଆମେ ଯାଇଥିଲୁ ନାନୀ ଘରକୁ।
ନାନୀ ଘର ଯାଇଥିଲୁ?
ନାନୀ ଘର ସୁଧ।
ବର୍ଷିକିଆ ଲୋ?
ବର୍ଷିକିଆ। ଆମେ ଏଇ ଫଟୋ ଉଠିବୁ।
ଗଡୁଛି ଆସି। ତୁ କାହା ପାଖରେ ଶୋଇବୁ, ମୋ ପାଖରେ ନା ମା ପାଖରେ? ତଳେ ଗନା। ଚାଲନ୍ତୁ ଖାଇ ନେବା, ତାପରେ ଗେଲୁନି କ'ଣ ଖାଇବାକୁ ଦେବା, ଦେଖିବା କ'ଣ ହେଉଛି। ଆଉ କିଆଡ଼େ ଆସିଛ? ଆସିଛ ତମେ କିଆଡ଼େ? କାହା ଘରକୁ ଆସିଛ? ମାମୁଁ ଘରକୁ ନା ଅଜା ଘରକୁ? ମାମୁଁ ଘର। ମାମୁଁ ଘର ଠାରୁ ଅଜା ଘର କେତେ ଦୂର? 40 କିଲୋମିଟର ମାମୁଁ ଘର ଠାରୁ ଅଜା ଘର। ହଉ, ଧନ୍ୟ। ତମ ନାଁ କ'ଣ? ତମେ ଖାଇଛ କ'ଣ? Fried rice. କାଇଁ ଫ୍ରାଇଡ୍ ରାଇସ୍ ଖାଇଛ କ'ଣ ପାଇଁ? ଇଏ ହଉଛନ୍ତି ଆମର, କ'ଣ ତମର ଆଜି ବର୍ଷିକିଆ? କାହାର? ଜେଜେବାପାଙ୍କ ନାଁ କ'ଣ? ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଉ ଏଠି ଆଈ ଗାଳି ଦଉଛନ୍ତି ନାତିକି, କଞ୍ଚା ମକା ଗିଳିନା।
ଗେଲୁନୁ କେମିତି ପୁଣି ତାଙ୍କ ଜେଜେଙ୍କ ସାଙ୍ଗରେ ବସିକି ଖାଉଛନ୍ତି। ଡାଡି ଖାଉଛନ୍ତି ମୁଢ଼ି ପକୁଡ଼ି, ଆଉ ଏମାନେ ବା ଫ୍ରାଏଡ୍ ରାଇସ୍ ତୁ ଘରୁ ଆଣିଥିଲୁ ବୋଲି ବହି ବହିକି ଖାଇବୁ ଫ୍ରାଏଡ୍ ରାଇସ୍। ଆଉ ପାଇସ୍ ଟିକେ ଖାଇବୁ ନା? ହେଁ, ଖାଇବୁ? ହଉ, ଫ୍ରାଏଡ୍ ରାଇସ୍ ଖାଇସାର, ପାଇସ୍ ଖାଇବୁ ହେଲା। ଫିଙ୍ଗିବନି, ଫିଙ୍ଗିବନି ଗେଲୁନୁ, ଜମା ବି ଫିଙ୍ଗିବୁନି, ଫିଙ୍ଗିବୁନି। ଜେଜେଙ୍କ ସାଙ୍ଗରେ ନାତି ନାତୁଣୀ, ଅଜା, ଆମ ବାବାର ଅଜା, ଗେଲୁନର ଜେଜେ ବସିକି ଖାଉଛନ୍ତି। ଗେଲୁନୁର ବଡ଼ ବାପା। ହଉ, ସବୁ ଦି ଜଣ ଯାକ ବାଇ ବାଇ ଟିକେ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କହୁନ।